ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2020 ମସିହାର ବାର୍ଷିକ ଏହି ଚାରୋଟି ରାଶିର ବଦଳିବ ଭାଗ୍ୟ, ଜାଣନ୍ତୁ କେମିତି କଟିବ ତାଙ୍କର ଦିନ। ଜ୍ୟୋତିଷଶାସ୍ତ୍ର ଅନୁସାରେ 2020 ମସିହାର ବାର୍ଷିକ ରାଶିଫଳରେ ଚାରିଗୋଟି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇସାରିଛି। ଭବିଷ୍ୟତ, ବ୍ୟବସାୟ, ପରିବାର ସମସ୍ୟା ଏବଂ ପ୍ରେମ ବିବାହ, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 2020 ମସିହା ଆପଣଙ୍କର କିପରି ରହିବ, ଚାଲନ୍ତୁ ଜାଣିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଚିନ୍ତା ଶକ୍ତି ଅଧିକ ହୋଇଥାଏ, ତେଣୁ ଯେଉଁ ନିଷ୍ପତ୍ତି ନେବେ ତାହା ହିଁ ଠିକ୍ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପାଇବେ। କାମରେ ସଫଳତା, ବ୍ୟବସାୟରେ ବୃଦ୍ଧି ହେବା ସହ ପରିବାରର ଲୋକଙ୍କ ସହିତ ଖୁସିରେ ସମୟ ବିତିବ। ଭ୍ରମଣ ଯୋଗ ରହିଛି। ଚାକିରିରେ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସାମାନ୍ୟ ମାତ୍ରାରେ ଦୁଃଖ ଆସିପାରେ, ତେଣୁ ପରିବାର ଓ ସମ୍ପର୍କୀୟ ସହିତ ସୁସମ୍ପର୍କ ସ୍ଥାପନ କରିବା ଉଚିତ। ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଟିକିଏ ସମସ୍ୟା ଦେଖାଦେଇପାରେ। ଦ୍ୱିତୀୟ ରାଶି ବୃଷ ରାଶି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରିବେ। ବ୍ୟବସାୟରେ ବୁଦ୍ଧି, ପରିବାର ଲୋକଙ୍କ ସହିତ ଖୁସିରେ ସମୟ ବିତିବ। ପ୍ରେମ କରୁଥିଲେ ସେଥିରେ ସଫଳ ହେବେ। ଚାକିରିରେ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହ ଆକାରରେ କାହାକୁ ଟଙ୍କା ଆପଣ ଧାର ଦେବା ଉଚିତ ନୁହଁ। ମିଥୁନ ରାଶି। ବ୍ୟବସାୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସିପାରେ, ଏହା ସତ୍ତ୍ୱେ ବି ସଫଳତା ପାଇବେ। ତେଣୁ 2020 ବର୍ଷରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଘରର ପିଲାଙ୍କ, ପତ୍ନୀଙ୍କ ଶରୀର ଅସୁସ୍ଥ ହୋଇପାରେ। ଏହି ବର୍ଷ ଶେଷରେ ଆପଣ ଚାହୁଁଥିବା କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବେ। କର୍କଟ ରାଶି। କାହା ସହିତ ଶତ୍ରୁତା କରିବେ ନାହିଁ। ଆସନ୍ତା ବର୍ଷ ଆପଣଙ୍କ ଚାରିପାଖରେ ଶତ୍ରୁ ଲାଗି ରହିବେ, ତେଣୁ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ ପାଖରୁ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବ। ଆୟ ଟଙ୍କା ଠିକ୍ ବାଟରେ ବିନିଯୋଗ କରିବେ। ଶିକ୍ଷା, ଚାକିରି କ୍ଷେତ୍ରରେ ସଫଳତା ପାଇବେ। ତ ଜାଣିଲେ 2020 ମାସିକ ଏହି ଚାରୋଟି ରାଶିର ବଦଳିବ ଭାଗ୍ୟ, ଜାଣନ୍ତୁ କେମିତି କଟିବ ଦିନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶିଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।